ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜିକାଲି ସହରମାନଙ୍କରେ ସବୁ ପ୍ରକାର ସୁବିଧା ହେଇଗଲାଣି, କିନ୍ତୁ ଆଜ୍ଞା କିଛି କିଛି ଛୋଟ ଛୋଟ ଅସୁବିଧା ମଧ୍ୟ ଆମମାନଙ୍କୁ ଫେସ୍ କରିବାକୁ ପଡେ। ଖାସ କରିକି ଅନମ୍ୟାରିଡ ପୁଅ ଝିଅ ଯୋଉମାନେ ବାହାରେ ଆସି ରୁହନ୍ତି, ସେଇମାନେ ଆଜ୍ଞା ବେଶୀ ଏଇ ପ୍ରୋବ୍ଲେମକୁ ଫେସ୍ କରନ୍ତି। ହଁ ଆଜ୍ଞା, କଣ କହିଲେ? ବ୍ୟାଚଲର ପୁଅ ଝିଅମାନଙ୍କୁ ଘର ଭଡାର ସମସ୍ୟା ଏଇସବୁ ଦେଖିବାକୁ ମିଳେ ଝିଅମାନଙ୍କ କ୍ଷେତ୍ରରେ। କିଛି ଲୋକ ଆଜ୍ଞା ଅଛନ୍ତି, ମାନେ କିଛି ଘର ମାଲିକ ଅଛନ୍ତି ଯୋଉମାନେ କୁହନ୍ତି ଆଜ୍ଞା ଆମେ ଖାଲି ଫ୍ୟାମିଲି ମେମ୍ବର ମାନଙ୍କୁ ଦବୁ ଘର ଭଡା, ନିହାତି ବାହା ହେଇଥିବା ଦରକାର। ଆଜ୍ଞା ଆପଣମାନଙ୍କ ସହିତ କେବେ ଏମିତି ଘଟିଛି କି? କଣ କହିଲେ? ଘଟିନି। ଯଦି ଘଟିନି, ଆଗାମୀ ବିଷୟଟି ଯାହା ଅଛି ଦେଖିଲେ ଜାଣିପାରିବେ ସମସ୍ୟାଟି କଣ।
एक लड़की भीगी भागी सी।
Excuse me, hello, excuse me, excuse me, excuse me. Actually ଟିକେ ହେଲ୍ପ ଦରକାର, ଟିକେ କରିବେ? ତିନି ଜଣ ଅଛ। ଆଚ୍ଛା, ଆପଣ ଏଠାର ଲୋକ କି ବାସିନ୍ଦା?
ଆଜ୍ଞା।
ଆଚ୍ଛା, ମାନେ ପୁରା ଲୋକାଲ, ସବୁ ଲୋକ ଜାଣନ୍ତି ଆପଣଙ୍କୁ ଏଠି?
ହଁ, ମୁଁ ତ ଗୋଟେ ଆଟଲିଷ୍ଟ ଗୋଟେ singer.
Great, nice to meet you. ତା ନାଁଟା କଣ ଆପଣଙ୍କର?
ଅନିଲ କୁମାର।
ଆଚ୍ଛା, ମୋ ନାଁ ହେଲା ସ୍ନିଗ୍ଧା।
ଆଜ୍ଞା।
ଏକ୍ସକ୍ୟୁଜ ମି, ହ୍ୟାଲୋ, ଟିକେ ଟିକେ ଟିକେ। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ତ, ଟିକେ ହେଲ୍ପ ଦରକାର ଥିଲା। ସେ ଯୋଉ ଗଳିରେ ନାଇଁ କା, ସେଟା ଗୋଟେ ମୁଁ ଘର ନେଇଛି ଭଡ଼ା, ସେ ମୋତେ ବହୁତ ହଇରାଣ କରୁଛନ୍ତି, ଘର ଭଡ଼ା ଦଉନାହାନ୍ତି। ମୁଁ ଅଲରେଡ଼ି ତାଙ୍କୁ 12,000 ଟଙ୍କା ଦେଇଦେଇଛି ପଇସା। ପ୍ରୋବ୍ଲେମ୍ କ'ଣ ହେଲା ନା, ଏବେ ମୋତେ ସେମାନେ ମନା କରୁଛନ୍ତି ଘର ଭଡ଼ା ଦେବେନି ବୋଲି, କାରଣ ସେ କହୁଛନ୍ତି ହେଲା ମ୍ୟାରେଡ଼। ଏନିୱେ, ଆପଣ ଯଦି ଖାଲି ଯାଇକି ଖାଲି କହନ୍ତେ, ମୁଁ ମାନେ ଆପଣଙ୍କୁ କିଛି ଲେଖିବାକୁ ପଡ଼ିବନି, କିଛି ନାହିଁ।
ଏପଟ ଏରିଆରେ ମତେ ଜାଣିଛନ୍ତି ଲୋକ, ଆଉ ତେଣୁକରି ମୁଁ ହଁ ଏଠି ଯେତେ ସବୁ ଦୋକାନ ଅଛନ୍ତି
ସେଟା ନା, ସେମାନେ ତ କିଛି ଜାଣିପାରିବେନି, ଥୋଡ଼ି ସେମାନେ ମୁହଁଟା ମନେ ରଖିବେ, ଆପଣ ତ ପଳେଇ ଯିବେ। ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି?
ଆଧାର କାର୍ଡ଼ ଅଛି, ମୁଁ ଏବେ ତ ଆଣିନି, ଆଧାର କାର୍ଡ଼ ଘରେ ଅଛି।
ଆଉ ଏବେ ଯଦି ଯେହେତୁ ଆଧାର କାର୍ଡ଼ ନାହିଁ, ତ ଆପଣ ଟିକେ ଜଷ୍ଟ କଥାବାର୍ତ୍ତା ହେଇକି ପଳେଇ ଆସିବା, 2 ସେକେଣ୍ଡରେ ଯିବା। ମୁଁ ବସିବି?
ବସନ୍ତୁ।
ଏଇ ପଛପଟେ ବୁଲିବାକୁ ପଡ଼ିବ।
କ'ଣ ଆକ୍ଚୁଆଲି ତାଙ୍କୁ କ'ଣ କହିବାକୁ ପଡ଼ିବ କ'ଣ?
କିଛି, ଆରାମସେ ଆରାମସେ, ଏମିତି ଫୋପାଡ଼ିବେନି। ଆରେ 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 ଆରେ, ଟିକେ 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 ଟିକେ।
କ'ଣ?
ଏଇଠି ରଖିଦିଅନ୍ତୁ, ଏଇଠି ରଖିଦିଅନ୍ତୁ। ଏଇ ଘରଟା ପରା। ସେ କ'ଣ ହେଇଛି କି, ସିଏ କହୁଛନ୍ତି ତୁମ ହଜବେଣ୍ଡକୁ ନେଇକି ଆସ। ସେ ସେମିତି ସିଙ୍ଗଲ ପିଲାଙ୍କୁ ଭଡ଼ା ଦଉନାହାନ୍ତି। ସେ ବୁଢ଼ାଟା ନମ୍ବର ୱାନ୍, ମାନେ ସିଏ ତ ସେ କିଛି ନାହିଁ, ଖାଲି ଆପଣ ଚୁପଚାପ ଠିଆ ହେଇଯିବେ, ପଳେଇ ଆସିବା, କିଛି ନାହିଁ।
ଟିକେ ଥ, ଆସୁଛି ମୁଁ ତାକୁ ଛାଡ଼ି।
ଏ ତିନି ତିନି ଜଣ ଅଛନ୍ତି, ତଥାପି କନଫ୍ୟୁଜନ।
କଣ କରିବା, ସେ ତ କୋଶ୍ଚିନ୍ ଅଛି।
କିଛି ନାହିଁ, ତମେ ଖାଲି ମୋର ହଜବେଣ୍ଡ ନେଇକି ଯିବ ତ, ଖାଲି କହିଦେଇକି ଆସିବ କ'ଣ?
ଏ ଭାଇ ଟିକେ ସିଙ୍ଗର ଲୋକ ତ, ସେଇଥିପାଇଁ ପ୍ରେଷ୍ଟିଜ ଇସ୍ୟୁ।
ଛିଡ଼ା ହେବା ପାଇଁ କିଛି ଅସୁବିଧା ସାହାଯ୍ୟ।
ନାଇଁ, ଏଇଠି ପାଖରେ।
ମୋ ପାଖରେ ଟାଇମ୍ ନାହିଁ, ପ୍ଲିଜ୍।
କଣ କରିବି କହିଲେ, ମୁଁ ପୁରା ଅସୁବିଧାରେ ଅଛି। ଆପଣ ଯଦି ଏମିତି ହେଇଥାନ୍ତେ, ମତେ ଜାଣିଥିଲେ ମୁଁ ସାଙ୍ଗେ ସାଙ୍ଗେ ୱାଇଫ୍ ହେଇକି ଆସିଥାନ୍ତି। ସେମାନେ ତ କେହି ବି ରାଜି ନାହାନ୍ତି।
ଅଛନ୍ତି, ନିଶ୍ଚିତ ଶୁଣିବେ ଆପଣଙ୍କ କଥା।
ନାଇଁ, ମୁଁ କଥା ହେଇସାରିଲାଣି। ଆକ୍ଚୁଆଲି ଶୁଣ, ତୁମକୁ ଯିବାର ଅଛି ଖାଲି ମୋ ସହିତ, ଜଷ୍ଟ କହିବ ଖାଲି କି ଠିଆ ହେଇଯିବ, ମତେ ଚାବିଟା ଦେଇଦେବି, ତମେ ପଳେଇଯିବ। ଫାର୍ଷ୍ଟ କଥା ହେଲା।
ଆପଣ କହିଲେ ପ୍ରଥମେ ସେ ଗଳିରେ।
ନାଇଁ, ଗଳି ନାଇଁ, ଗଳି ପାଖରେ କହିଲି ନା। ତ କିଛି ନାହିଁ, ଆପଣ ବାସ୍ ଖାଲି ଟିକେ କହିବେ, ଶୁଣୁନାହାନ୍ତି ତ, କହିବେ ଖାଲି ମୋ ହଜବେଣ୍ଡ ବୋଲି କହିବେ, ବାସ୍ ଠିଆ ହେଇଯିବେ ଚୁପଚାପ ହେଇକି ସିଧା ହେଇକି।
Sorry, I can't, sorry, I can't.
ଶୁଣନ୍ତୁ, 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 ଶୁଣନ୍ତୁ।
ଇଏ ଭାଇ କଣ ଭାବିଲେ କେଜାଣି, ଛାଡ଼ିକି ପଳେଇଲେ।
ଆକ୍ଚୁଆଲି ତୁମେ ଯୋଉ କଣ କହିଲ ନା, ସେ ପଳେଇଲେ ସେଥିପାଇଁ। ତମକୁ ଦେଖିକି ସେ ପଳେଇଲେ।
କାହା ଘରକୁ କୋଉ ଝିଅର, ଅଜଣା ଝିଅର ସ୍ୱାମୀ ହେଇକି ଯିବା ଏତେ ଛୋଟିଆ କଥା ନୁହେଁ, କିନ୍ତୁ ଏ ଜିନିଷଟା ଗୋଟେ ରିଏଲ ସମାଜର ଗୋଟେ ଏକ୍ସାମ୍ପଲ ଆପଣ ନେଇପାରନ୍ତି। ଆମେ ଟ୍ରାଏ କରୁଥିଲୁ, ଆଗକୁ ବଢିବା, ଦେଖନ୍ତୁ।
ଗୋଟେ ସେକେଣ୍ଡ ରୁହନ୍ତୁ। ଶୁଣ, ଆକ୍ଚୁଆଲି ଏଇଟା କୌଣସି ବି ସେମିତି କିଛି ପ୍ରୋବ୍ଲେମ ହେଇନି, କାରଣ ଆପଣ ଏବେ ବର୍ତ୍ତମାନ ଓଟିଭିର କ୍ୟାମେରା ଉପରେ ଅଛନ୍ତି। ସେଠି ଆମର ଗୋଟେ ଗାଡ଼ି ଅଛି, ଏପଟେ ଗାଡ଼ି ଦେଖନ୍ତୁ, କ୍ୟାମେରା ଅଛି, ଦୁଇ ଜଣ କ୍ୟାମେରା ଅଛି।
ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଚାରି ଚାରି ଜଣ ସ୍ୱାମୀ, ସ୍ୱାମୀ ନମ୍ବର 1, ସ୍ୱାମୀ ନମ୍ବର 2, ସ୍ୱାମୀ ନମ୍ବର 3 ଏବଂ ଓକେ, ଚାରି ଜଣ ସ୍ୱାମୀ। ସ୍ୱୟଂବର ବର୍ତ୍ତମାନ ହଉଛି ମ୍ୟାଡାମଙ୍କର।
କଣ ଆମେ ବୁଝିପାରୁନୁ ଆକ୍ଚୁଆଲି।
ସ୍ୱାମୀ ନମ୍ବର 4 ପଚାରିଲେ ସେ କିଛି ବୁଝିନାହାନ୍ତି ଘଟଣା କଣ ହେଇଛି। ଆଜି ମିସ୍ କଲେ ଆପଣ ଆକ୍ଚୁଆଲି, ବୁଝିପାରିଲେ? ଏ ଯୋଉ ଫୁଲକୋବିର ସ୍ୱାଦ ଶୀତ ଦିନରେ ବହୁତ କମ ମିଳେ, ଯାହା ବି ହଉ।
ନିରଞ୍ଜନ ଭାଇ, ଆପଣ ଆକ୍ଚୁଆଲି ସ୍ୱାମୀ ହେଇକି ଯାଇଥାନ୍ତେ ଏମିତି
ନା, ଆମେ ଯାଇକି ଆଗରେ ଡିସାଇଡ୍ କରିଥାନ୍ତୁ ଯିଏ ହେଲେ ଜଣେ ଆସିଥାନ୍ତା।
ମାନେ ଗୋଟେ ଗୋଲ ଟେବୁଲ ବୈଠକ ବସିଥାନ୍ତେ, ଭାଇ ଯାହା କହିଲେ ଆମେ ଆଗରେ ଡିସାଇଡ୍ କରିଥାନ୍ତୁ, ମାନେ ଗୋଲ ଟେବୁଲ ବୈଠକ ବସିଥାନ୍ତା, ତାପରେ ଡିସାଇଡ୍ କରିଥାନ୍ତୁ।
ଆଚ୍ଛା, ଓ my gosh, and ମୋର ହଜବେଣ୍ଡ କିଏ ବୋଲି ହୋଇକିରି ଆସିଥାନ୍ତେ ଜଣେ। ଆଣ୍ଡ
ତାହେଲେ ରୋମା, ତୁମେ କାହାକୁ ବାଛୁଛ?
I think ମାନେ height is okay.
Is okay, okay, is okay, you know, is okay. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଏମିତି ଅଫର ମିଳିବ, ଯଦି ଆପଣ ରାଜି ହେବେ, ତାହେଲେ ଆପଣଙ୍କୁ ମିଳିବ ଫ୍ରି କୋବି Manchurian କରି ଖାଇବେ।
Yes,
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
please convince କରିଦିଅ ନା ଟିକେ ପ୍ଲିଜ।
ଆପଣ କନଫ୍ୟୁଜ ଅସୁବିଧା
ଆପଣ ଟିକେ କହିଦିଅନ୍ତୁ।
ସରି, ନା
ନାଇଁ ନାଇଁ, ମୁଁ କେତେ କହିବି, ମୁଁ ତ
କଣ ହେଇଛି?
ନା, ମୋର କିଛି ଅସୁବିଧା ନାହିଁ, ତାଙ୍କର ଯଦି ଅସୁବିଧା ଅଛି ଆପଣ ଯଦି ସଲ୍ଭ କରିଦେବେ ତାହେଲେ ଭଲ ହବ।
କଣ ଅସୁବିଧା କଣ ହେଇଛି? ଆପଣ ଟିକେ ରଙ୍ଗ ବଜାର ଛାଡ଼ିଦିଅନ୍ତୁ, ଟିକେ ରଙ୍ଗ ବଜାର ଖାଲି ଛାଡ଼ିଦିଅନ୍ତୁ।
ମ୍ୟାଡ଼ାମକୁ ପଚାର।
ଶୁଣନ୍ତୁ ଶୁଣନ୍ତୁ, ଆପଣ କଣ ସମସ୍ତେ ପଳଉଛନ୍ତି ଟିକେ।
ଅନିଲ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଭାଇ,
ସୁଟିଂ ଚାଲିଛି ଓଟିଭିର।
ଚାହୁଁଥିଲି ଯେ ଆପଣ ଯେମିତି ଆସିଲେ ସେମିତି ଆଉ ଜଣେ କିଛି ଜଣ ଆସିଥିଲେ ଯେ ଭାଇ
କିନ୍ତୁ ନର୍ମାଲି ଆଟ୍ରାକ୍ସନ ହେଇଥିଲା, ରାଇଟ୍? ହେଇଥିଲା।
ନେଭର, କାରଣ
କଣ ମାନେ ତରୁଣୀଙ୍କ ପ୍ରତି, ସୁନ୍ଦରୀ ତରୁଣୀଙ୍କ ପ୍ରତି ରାସ୍ତାରେ ଆଟ୍ରାକ୍ସନ ହେଇନି ଆପଣଙ୍କର?
ନଟ୍, ଯେହେତୁ ମୁଁ ଜଣେ ସିଙ୍ଗର, ତେଣୁକରି ସବୁ ପ୍ରକାରରେ ବୁଝିଗଲା, ତେଣୁକରି ସେଥିପାଇଁ ଟିକେ କମ୍ ଅଛି।
ଆଟ୍ରାକ୍ସନ ନାହିଁ, ବହୁତ ଦେଖି ଦେଖି ଆଟ୍ରାକ୍ସନ ନାହିଁ ଆଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?